ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି 36 ଘଣ୍ଟା ପ୍ରବଳ ବର୍ଷିବ। ତେବେ ସମୁଦ୍ର ଉପକୂଳବର୍ତ୍ତୀ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଅଞ୍ଚଳବାସୀଙ୍କ ପାଇଁ ବିଭାଗ ବଜାଇଛି ସତର୍କ ଘଣ୍ଟି। ସେପଟେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ରାଜସ୍ୱ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଦକ୍ଷିଣ ଓଡ଼ିଶାରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ହୋଇଛି ବର୍ଷା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ ସର୍ବାଧିକ 235 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କିନ୍ତୁ ଲଘୁଚାପ ଏବେ ଉପକୂଳବର୍ତ୍ତୀ ଓଡ଼ିଶାରେ ଘନୀଭୂତ ହୋଇଛି। ଫଳରେ ଆସନ୍ତା 36 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସହ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶାରେ ମଧ୍ୟ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଲଘୁଚାପ ଯୋଗୁଁ ପବନର ବେଗ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ରହିବ। ଫଳରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ନଯିବାକୁ ବାରଣ କରାଯାଇଛି।
ଲଘୁଚାପ ପ୍ରଭାବରେ ସମୁଦ୍ରର ବାୟୁର ବେଗ 45ରୁ 55 କିଲୋମିଟର, ବେଳେବେଳେ ବି 60 65 କିଲୋମିଟର ହେବାର ସମ୍ଭାବନା ରହିଛି। ସେଥିପାଇଁ ଆମେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ସତର୍କ କରାଯାଇଛୁ।
ସେପଟେ ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ସଜାଗ ହୋଇଛି ରାଜସ୍ୱ ବିଭାଗ। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ବିଭାଗ ନିର୍ଦ୍ଦେଶ ଦେଇଛି।
ବର୍ତ୍ତମାନ ଉପକୂଳବର୍ତ୍ତୀ ଅଞ୍ଚଳରେ, ମୁଖ୍ୟତଃ କଟକ, ଭୁବନେଶ୍ୱର, ପୁରୀ ଏ ଅଞ୍ଚଳରେ ବର୍ଷା ସଙ୍ଗେ ସଙ୍ଗେ ଭୟଙ୍କର ବର୍ଷା ହେଉଛି ସାଉଥ ୱେଷ୍ଟ ତଥା ଓଡ଼ିଶାର ଦକ୍ଷିଣାଞ୍ଚଳ ଏବଂ ପଶ୍ଚିମାଞ୍ଚଳରେ। ରାଜ୍ୟର ସବୁ ଜିଲ୍ଲାପାଳମାନଙ୍କୁ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛୁ ଯେ ତୁରନ୍ତ ବନ୍ୟାଜନିତ ଯଦି କୌଣସି କ୍ଷୟକ୍ଷତି ହୁଏ କିମ୍ବା ବର୍ଷାଜନିତ କ୍ଷୟକ୍ଷତି ହୁଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ୟାକେଜ୍ ଦେଇଛନ୍ତି ସେ ଅନୁସାରେ ସମସ୍ତେ ୱାଚଫୁଲ୍ ହୋଇ ରୁହ, ଇମିଡ଼ିଏଟଲି ଯାଇକି ସର୍ଭେ କରିକି ରିପୋର୍ଟ ଦିଅ।
ଆସନ୍ତା 36 ଘଣ୍ଟା ଭିତରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ ପରେ ଏବେ ପ୍ରମାଦ ଗଣିବା ଆରମ୍ଭ କଲେଣି ରାଜ୍ୟବାସୀ। ଭୁବନେଶ୍ୱର ସମରଜିତ ଆର୍ଯ୍ୟଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।
ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଫୁଲି ଉଠିଛି ସମୁଦ୍ର। ଅସ୍ତରଙ୍ଗ ବ୍ଲକ କେଉଟଜଙ୍ଗାଠାରେ ଅଶାନ୍ତ ସମୁଦ୍ର କୂଳ ଲଙ୍ଘିବା ଆରମ୍ଭ କରିଛି। ରିଙ୍ଗ ବନ୍ଧରେ ଘାଇ ସୃଷ୍ଟି ହେବା ଆଶଙ୍କାରେ ଭୟଭୀତ ସ୍ଥାନୀୟ ବାସିନ୍ଦା ଏବେ ଭିଟାମାଟି ଛାଡ଼ିବାକୁ ପ୍ରସ୍ତୁତ ହେଲେଣି। ଶହ ଶହ ଜମିରେ ଲହଡ଼ି ଭାଙ୍ଗୁଛି ଲୁଣା ଜୁଆର। କେତେକ ସ୍ଥାନରେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ଉପକୂଳରେ ସମୁଦ୍ର କୂଳ ଲଙ୍ଘି ଜନବସତି ଆଡ଼କୁ ମାଡ଼ି ମାଡ଼ି ଆସୁଛି। କେଉଟଜଙ୍ଗା ରିଙ୍ଗ ବନ୍ଧରେ ସିଧା ସମୁଦ୍ର ଢେଉର ମାଡ଼ ହେଉଛି। ଫଳରେ ବନ୍ଧରୁ ଅତଡ଼ା ଖସିବାରୁ ଏହା ଏବେ ସମ୍ପୂର୍ଣ୍ଣ ବିପଦ ସଂକୁଳ। ଘାଇ ସୃଷ୍ଟି ହେବା ଆଶଙ୍କାରେ ଆତଙ୍କିତ କେଉଟଜଙ୍ଗା ଲୋକେ।
ଯୋଉ କିଆ ଖଣ୍ଡ ଦେବାକୁ ଆମର ବଳ ଥିଲା, ସେ ବି ବଳ ନାହିଁ। କିଆ ଖଣ୍ଡ ନଦେଲା ବେଳେ ଯେତେବେଳେ କେଉଟ ଜାଗା ରିଙ୍ଗ ମଧ୍ୟ ଭାସିଯିବ, ପଞ୍ଚାୟତ ସାରା ଭାସିଯିବ, କାକଟପୁର ନିର୍ବାଚନ ଭାସିଯାଉ।
ବନ୍ଧ ସବୁ ଭାଙ୍ଗିଯିବା ଉପରେ ପଡ଼ିଛି। ଆମେ ତ ଦୁଃଖରେ ଏମିତି ଅଛୁ, ଆଉ କେହି ତ ସାହାଯ୍ୟ କରୁନାହାନ୍ତି। ଗଲା ପିଲା ଛୁଆ ଧରିକି ଏମିତି ଅଛୁ, ଆଉ କ'ଣ ଆଉ କରିବୁ? ହଁ, ଆଉ 20 30 ଘର ଗଲଣି ହେରି, ଆଉ 20 30 ଘର ଆମେ ଅଛୁ, ଆଉ କ'ଣ ଆଉ କରିବୁ?
ପ୍ରାଚୀ ନଦୀର ଲୁଣା ଜୁଆର ପାଣି ମାଡ଼ି କେଉଟଜଙ୍ଗା ଗାଁକୁ ଚାରିଆଡ଼ୁ ଘେରି ଦେଇଛି। ରାସ୍ତାରେ ଘାଇ ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ। ବହୁ ଚାଷ ଜମିରେ ଲୁଣା ଜୁଆର ଲହଡ଼ି ଭାଙ୍ଗୁଛି। କେଉଟଜଙ୍ଗା ପରିସ୍ଥିତିର ସୁଧାର ପାଇଁ କୌଣସି ସ୍ଥାୟୀ ବ୍ୟବସ୍ଥା ନେଇ ନିଜ ଅସହାୟତା ପ୍ରକାଶ କରିଛନ୍ତି କାକଟପୁର ଜଳସେଚନ ବିଭାଗ।
ଆମେ ଭାବୁଥିଲୁ ସେ ଯେଉଁ ପୋର୍ସନଟା କାମ କରିଦେବା ପାଇଁ, କିନ୍ତୁ ଆଉ ସମ୍ଭବ ନୁହଁ, କାହିଁକିନା ବର୍ଷା ହେଲା ପରେ ସେଠିକି ଆଉ ମ୍ୟାଟେରିଆଲ ଯାଇପାରୁନି। ତେଣୁ ସେ ପର ସ୍ଥାୟୀ କାମ ଏବେ ଆଉ ସମ୍ଭବ ନୁହଁ। ସେମିତି ପୁଣି ଅସ୍ଥାୟୀ ଭାବରେ ଯେମିତି କରିବା କଥା ଆମେ କରିକିରି ଏ ବର୍ଷ ତାକୁ ରଖିବାକୁ ପଡ଼ିବ।
ଆତଙ୍କିତ ଅବସ୍ଥାରେ ଥିବା କେଉଟଜଙ୍ଗା ବାସିନ୍ଦାଙ୍କ ପାଖରେ ପହଞ୍ଚି ନାହାନ୍ତି ପ୍ରଶାସନ କି ଲୋକପ୍ରତିନିଧି। ଫଳରେ ଅସହାୟତା ଭିତରେ ରହିଛନ୍ତି ସ୍ଥାନୀୟ ଲୋକେ।
କେଳୁଣି ମୁହାଣର ବିପଜ୍ଜନକ ପରିସ୍ଥିତି ଅସ୍ତରଙ୍ଗ ଅଞ୍ଚଳ ପାଇଁ ପୁଣି ଏକ ଆତଙ୍କର କାରଣ ହେଇଛି। ରିଙ୍ଗ ବନ୍ଧ ଉପରେ ପୁଣି ଢେଉ ମାଡ଼ ହେବାରେ ଲାଗିଛି। ଅତଡ଼ା ପରେ ଅତଡ଼ା ଖସିଯିବାରେ ଲାଗିଛି। ଶହ ଶହ ଲୋକ ବନ୍ଧକୁ ସୁରକ୍ଷା ଦେଇଛନ୍ତି। ଆଜି ରାତି ସୁଦ୍ଧା ବନ୍ଧରେ ଘାଇ ସୃଷ୍ଟି ହେବାର ଏକ ପ୍ରକାର ଆଶଙ୍କା ପ୍ରକାଶ ପାଇଛି। ଏହି ଚିନ୍ତାରେ କେଉଟଜଙ୍ଗାର ଶହ ଶହ ଗ୍ରାମବାସୀ ଏବେ ଗ୍ରାମ ଛାଡ଼ିବା ଉପରେ। ପ୍ରଶାସନ ଏଭଳି ପରିସ୍ଥିତିର କିଭଳି ମୁକାବିଲା କରୁଛି, ତାହା ଦେଖିବାକୁ ବାକି ରହିଲା। କେଉଟଜଙ୍ଗା ସମୁଦ୍ର ମୁହାଣ ପାଖରୁ ମୁଁ ନିରଞ୍ଜନ କାଣ୍ଡେ, କନକ ଟିଭି।